ଭାରତ-ଇଂଲଣ୍ଡ ବାରବାଟୀ ଦିନିକିଆକୁ ମଝିରେ ୫ ଦିନ ହିଁ ରହିଗଲା। ଦର୍ଶକ ବନ୍ଧୁ, ପିଚ୍, ଆଉଟଫିଲ୍ଡ, ଗ୍ୟାଲେରୀର କାମ ଶେଷରେ ପହଞ୍ଚିଛି ଏବଂ ଷ୍ଟାଡିୟମ୍ ଭିତର ଏବଂ ବାହାର ଏବେ ଚକାଚକ ହେଇଗଲାଣି। ଜୋରଦାର ପ୍ରସ୍ତୁତି ଭିତରେ ଅନଲାଇନ୍ ଟିକେଟ୍ ବିକ୍ରି ବି ଗତକାଲି ଅପରାହ୍ନରେ ଶେଷ ହୋଇଯାଇଛି। ଆଜିଠାରୁ ଓସିଏ ଅନୁବନ୍ଧିତ ସ୍କୁଲ, କଲେଜ, କ୍ଲବ, ଜିଲ୍ଲା ଆସୋସିଏସନ ଏବଂ ଅନୁଷ୍ଠାନମାନଙ୍କୁ ଟିକେଟ୍ ଦିଆଯିବ। ସେଥିପାଇଁ ଓସିଏ ସମ୍ମିଳନୀ କକ୍ଷରେ ସମସ୍ତ ବ୍ୟବସ୍ଥା କରାଯାଇଛି। ଓସିଏ ଅନୁବନ୍ଧିତ ସଂସ୍ଥାଗୁଡ଼ିକ ନିଜ ନିଜର କୋଟା ଅନୁଯାୟୀ ଟିକେଟ୍ କିଣିବେ। ଆଜି ଏବଂ ଆସନ୍ତାକାଲି ପାଖାପାଖି ୮,୦୦୦ ଟିକେଟ୍ ସେମାନଙ୍କୁ ବିକ୍ରି କରାଯିବ। ଏହାପରେ ୫ ଏବଂ ୬ ତାରିଖ ୨ ଦିନ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ପାଖାପାଖି ୧୨,୦୦୦ ଟିକେଟ୍ କାଉଣ୍ଟରରେ ବିକ୍ରି କରାଯିବ। ଗତକାଲି ଅନଲାଇନରେ ସମସ୍ତ ୪,୦୦୦ ଟିକେଟ୍ ବିକ୍ରି ହୋଇଯାଇଥିଲା। ସବୁ କ୍ରିକେଟ ପ୍ରେମୀ ବା ବହୁ ସଂଖ୍ୟାରେ ଯେଉଁମାନେ ଅପେକ୍ଷା କରି ରହିଥିଲେ ଅନଲାଇନରେ ଟିକେଟ୍, ସେମାନେ କିନ୍ତୁ ପାଇନଥିଲେ ଏବଂ ତାକୁ ନେଇ ସେମାନଙ୍କ ଭିତରେ ନିରାଶା ବି ରହିଛି। ଅନଲାଇନରେ ଅଧିକ ଟିକେଟ୍ ବିକ୍ରି ପାଇଁ ଦାବି କରୁଛନ୍ତି କ୍ରିକେଟ ପ୍ରେମୀ। କଟକରୁ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଯଦି ଆମେ ଷ୍ଟାଡିୟମର କ୍ୟାପାସିଟିକୁ ଦେଖିବା, ଟିକେଟ୍ ୪,୦୦୦ ବିକ୍ରି କରାଗଲା ଅନଲାଇନରେ ଏବଂ ଚୁଟକି ମାରୁ ମାରୁ ସେ ଟିକେଟ୍ ସରିଗଲା, ଅନ୍ୟମାନେ ୱେଟିଂରେ ରହିଲେ, ତାକୁ ନେଇ ସେମାନଙ୍କ ଭିତରେ ନିରାଶା ବି ରହିଛି। ଅଧିକା ଟିକେଟ୍ କାହିଁକି ଅନଲାଇନରେ ଟିକେଟ୍ ବିକ୍ରି କରାଯାଉନି, ତାକୁ ନେଇ ପ୍ରଶ୍ନବାଚୀ ବି ସୃଷ୍ଟି ହୋଇଛି। ଆଜି ସ୍କୁଲ, କଲେଜ, କ୍ଲବ, ଅନୁଷ୍ଠାନମାନଙ୍କୁ ମଧ୍ୟ ଅନୁବନ୍ଧିତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଟିକେଟ୍ ବିକ୍ରି କରାଯିବ। ତମାମ ଅପଡେଟ୍ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କ'ଣ ଓସିଏ ଏସବୁ ପ୍ରଶ୍ନଗୁଡ଼ିକୁ ମଧ୍ୟ ଗ୍ରହଣ କରୁଛି କି, ଆଗାମୀ ସମୟରେ ଏହାକୁ ଧ୍ୟାନ ଦେବ କି? ସମୟ ବଦଳିଗଲାଣି, କାଉଣ୍ଟରରୁ ଟିକେଟ୍ କିଣିବା ଅପେକ୍ଷା ଲୋକମାନେ ଅନଲାଇନକୁ ବେଶୀ ପ୍ରିଫର କରୁଛନ୍ତି।
ସୁନନ୍ଦନ, ଦେଖନ୍ତୁ, ଓସିଏ କନଫରେନ୍ସ ହଲରେ ଆରମ୍ଭ ହୋଇଛି ଓସିଏ ଆଫିଲିଏସନ ୟୁନିଟ୍ ମାନଙ୍କୁ ଟିକେଟ ବିକ୍ରି। ଠିକ୍ ସକାଳ 10ଟା ସମୟରେ ହିଁ ଆରମ୍ଭ ହୋଇଥିଲା। ଆମ ସହିତ ଅଛନ୍ତି ଜଣେ ଡିଷ୍ଟ୍ରିକ୍ଟ ଆସୋସିଏସନ କର୍ମକର୍ତ୍ତା, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ସେ ମଧ୍ୟ ଆସିଛନ୍ତି ଟିକେଟ ନେବା ପାଇଁ ଏବଂ ତାଙ୍କର ଯାହା କୋଟା ରହିଛି ଡିଷ୍ଟ୍ରିକ୍ଟ ପକ୍ଷରୁ ସେ ଟିକେଟ ନେବେ। ସାର୍, ମ୍ୟାଚ୍ର ଏକ୍ସାଇଟମେଣ୍ଟ କେତେ? ଆମେ ଗତକାଲି ଦେଖିଲୁ ଯେତେବେଳେ 4000 ଟିକେଟ ପାଇଁ ପାଖାପାଖି 60,000 ଲୋକ ମଧ୍ୟ ଥିଲେ, କ୍ୟୁରେ ଥିଲେ। ସାର୍, ଆଜି ଆପଣ ଆସୁଛନ୍ତି କୋଉ ଡିଷ୍ଟ୍ରିକ୍ଟ ତରଫରୁ, ଆପଣ କେତେ?
ବରଗଡ଼ ଜିଲ୍ଲା କ୍ରିକେଟ ଆସୋସିଏସନକୁ ରିପ୍ରେଜେଣ୍ଟ କରୁଛି। I am the secretary of Bargarh District Cricket Association. ଆମର କୋଟା ଆଲର୍ଟ ହେଇଛି ପୂର୍ବରୁ ସବୁ ସ୍କୁଲ, କଲେଜ, ଇନଷ୍ଟିଟ୍ୟୁସନ୍ସ ଏବଂ ଜିଲ୍ଲାମାନଙ୍କୁ, କ୍ଲବମାନଙ୍କୁ। ତ ସେଇ ଅନୁସାରେ ଆମେ ଆସିକି ଆଜି ଅଥରାଇଜେସନ ଲେଟର ନେଇକି ଆସିକିରି ଆମେ ଆସିକିରି ଓସିଏ କନଫରେନ୍ସରେ ପହଞ୍ଚିଛୁ। ଆମ କୋଟା ଉଠେଇବୁ, ଯିବୁ। ହାଇପ୍ଟା ଏତେ ଜୋର ରହିଛି, ମାନେ ଆପଣ ଭାବି ପାରିବେନି। ଗୋଟେ ଏଠି କ୍ଲବ କଥା ଅଲଗା, ଜିଲ୍ଲା କଥା ଅଲଗା, ସମସ୍ତଙ୍କ ପାଖରେ ପ୍ରେସର ରହୁଛି। ମାନେ ଗ୍ୟାପ୍ରେ ମ୍ୟାଚ୍ ହେଉଛି, ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବହୁତ ରହୁଛି। ଯୋଉ ଟିକେଟ୍ ହେଲେ ଭାଇ ଦିଅ, ଟିକେଟ୍ ମାନେ କୋଉଟା ଦେବ ଦରକାର ନାହିଁ, ଯୋଉ ଟିକେଟ୍ ହେଲେ ଦିଅ।
ସାର୍, ଆପଣଙ୍କ ଯେହେତୁ ବରଗଡ଼ କହିଲେ, ସେଠି ମଧ୍ୟ ଉତ୍ସାହିତ ଅଛନ୍ତି ଲୋକମାନେ, ଯେହେତୁ ଆସିପାରୁନାହାନ୍ତି, ଆପଣ କ୍ଲବ ଟିକେଟ ନେଇକି କୋଟା ଟିକେଟ ସେମାନଙ୍କୁ ମଧ୍ୟ ଦେବେ। ସାର୍, ଯୋଉ ଅନଲାଇନରେ ଯାହା ମୁଁ ଆପଣଙ୍କୁ ପଚାରୁଥିଲି, ଅନଲାଇନରେ 4000 ଟିକେଟ ଯେତେବେଳେ ବିକ୍ରି ହେଉଛି, ପାଖାପାଖି 60-70 ହଜାର କ୍ୟୁରେ ରହୁଛନ୍ତି, ଅନଲାଇନରେ ଟିକେଟ ବିକ୍ରି ଆଉ ଅଧିକା ହେବାର ଆବଶ୍ୟକତା ରହିଛି କି ଭାବୁଛନ୍ତି? କାରଣ ଦୂର ଦୂରାନ୍ତରୁ ଯେଉଁମାନେ ଲୋକ ରହୁଛନ୍ତି, ତାଙ୍କର ଟ୍ରାଭେଲିଂ ଖର୍ଚ୍ଚ ମଧ୍ୟ ପୁଣି ଅଛି। ଟ୍ରାଭେଲିଂ ଖର୍ଚ୍ଚ, ଆସିବେ, ପୁଣି ରିଡମ୍ପସନ କରିବାକୁ ଆଉ ଥରେ ଆସିବେ, ପୁଣି ମ୍ୟାଚ୍ ଦେଖିବାକୁ ଆସିବେ, ତାହା ମଧ୍ୟ କଷ୍ଟ ଅଧିକା ତାଙ୍କୁ ପଡ଼ିଯିବ। ଟିକେଟର କଷ୍ଟ ଅପେକ୍ଷା ତାଙ୍କୁ ଏଇ ଟ୍ରାଭେଲିଂର ଖର୍ଚ୍ଚ ଅଧିକା ହେଇଯିବ। ଅନଲାଇନରେ ଟିକେଟ ବିକ୍ରି ଆଉ ଅଧିକାର ଆବଶ୍ୟକତା ରହିଛି କି ଭାବୁଛନ୍ତି?
ନାଇଁ, ସେଇଟା ଆବଶ୍ୟକତା ଅଛି କି ନ ଅଛି ତ ଆପଣ ଯେହେତୁ ଦେଖିଲେ, ଆପଣ ସେଇଟା ଅନୁଭବ କରୁଛନ୍ତି। ଯାହା ଆପଣ ଅନୁଭବ କରୁଛନ୍ତି, ସେ ଆମର ବି ସେଇଭଳିଆ ଅନୁଭବ ରହିଛି। କିନ୍ତୁ ଯାହା ବି ଅଛି, ସେଇଟା ଆମର ଆସୋସିଏସନର ଜେନେରାଲ ବଡି ମିଟିଂରେ ଆମର ଉଚ୍ଚ କର୍ମକର୍ତ୍ତା ଯିଏ ସମ୍ପାଦକ ଅଛନ୍ତି, ସେମାନେ ନିଷ୍ପତ୍ତି ନେବେ। ଆଉ ନିଷ୍ପତ୍ତି ଯାହା ହେବ ସେ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। କିନ୍ତୁ ହାଇପ୍ଟା ରହୁଛି। ଆପଣ ଅନଲାଇନ୍ କୁହନ୍ତୁ, ଅଫଲାଇନ୍ କୁହନ୍ତୁ, ଯାହା ବି ଜିଲ୍ଲାରେ ହଉ, ଜିଲ୍ଲାରେ ବି ସେକ୍ରେଟାରୀମାନଙ୍କୁ ମୁଣ୍ଡ ଖାଇ, ମାନେ ଫୋନ୍ ଆପଣ ଭାବି ପାରିବେନି, ରାତି 2ଟାରେ ଫୋନ୍ କରୁଛନ୍ତି, ଭାଇ ଟିକେଟ୍ ଦରକାର, ପାସ୍ ଦରକାର। ଯେଉଁମାନେ କେବେ ଆପଣ ଜାଣିବି ନାହାନ୍ତି, ସେମାନେ କୋଉଠୁ ଫୋନ୍ କଲେକ୍ଟ କରିକି କହୁଛନ୍ତି।
ସାର୍, ଆଜି ଆପଣଙ୍କ ସମସ୍ତ କୋଟା ଆଜି ଆପଣ ନେଇଯିବେ, ସବୁ କୋଟାର ଯାହା ଟିକେଟ?
ହଁ, ନିଶ୍ଚିତ ଭାବରେ ଆମକୁ ନେବାକୁ ହିଁ ପଡ଼ିବ। କାହିଁକି ଆଜି ଆମେ ନେଲା ପରେ ଆମେ ଯାଇକି ଜିଲ୍ଲାରେ ଦେଲେ ସିନା ସେମାନେ ଆସିକି ମ୍ୟାଚଟା ଦେଖିବେ। ତ ଆମେ ଯାଇକି ହ୍ୟାଣ୍ଡ ଓଭର କରିବୁ ଜିଲ୍ଲାରେ। ତାପରେ ସେମାନେ ଆମେ ଯେଉଁମାନେ ଏଠି କମିଟି ଦାୟିତ୍ୱ ରହୁଛୁ, ଆମେ ପୁଣି ଫେରିକି ଆସି ନିଜ କାମ।
କ୍ୟାଟେଗୋରୀରେ ଆପଣ ଟିକେଟ ସବୁ ନେଉଛନ୍ତି?
ଆମର ସମସ୍ତ କ୍ୟାଟାଗୋରୀ ସବୁ ଯୋଉ ଆମର ଯାହା ଯାହା ଆଲର୍ଟ ହେଇଛି, ଆମର ଆପଣ ଗ୍ୟାଲେରୀ ଗୁଡ଼ାକ ହେଲା, ଆପଣ ସୋସିଆଲ ଏନକ୍ଲୋଜର ହେଲା, ଯାହା ବି ହେଇଛି, ଆମେ ଆଲର୍ଟ ହେଇଛି ସବୁ ଉଠେଇବୁ ବାଧ୍ୟ ଆମେ।
ଆମ ସହିତ ବରଗଡ଼ କ୍ରିକେଟ ଆସୋସିଏସନର ସେକ୍ରେଟାରୀ ଆମ ସହିତ ଆଲୋଚନା କରୁଥିଲେ, ଯାହା ଶୁଣୁଥିଲେ, ସେ ମଧ୍ୟ ଯାହା କୋଟା ରହିଛି ତାଙ୍କର ସେ ଟିକେଟ ଦେବେ। ଏବଂ ସୁନନ୍ଦନ, ଆପଣ ଯାହା ଅନ୍ୟପଟେ ପଚାରୁଥିଲେ ଯେ ଅନଲାଇନ ଟିକେଟକୁ ନେଇକି ଯୋଉ ସମସ୍ୟା ଉପୁଜିଛି, ଗତକାଲି ମଧ୍ୟ ଅନେକ ଫ୍ୟାନ୍ସ ନିରାଶ ହେଇଛନ୍ତି ଏବଂ ସେମାନେ ମଧ୍ୟ ଆଶା ରଖିଛନ୍ତି ଯେ କାଉଣ୍ଟରରୁ ଟିକେଟ କିଣିବେ, କାହିଁକିନା ଅନଲାଇନରେ 4000 ଟିକେଟ ଯେତେବେଳେ ରହୁଛି, ପାଖାପାଖି 60-70 ହଜାର ଲୋକ କ୍ୟୁରେ ରହୁଛନ୍ତି ଏବଂ ସେଥିପାଇଁ ଅନେକ ସମସ୍ୟା ହେଇଥିଲା ଏବଂ ଯେଉଁମାନେ ଟିକେଟ ପାଇବା ଆଶା ଥିଲେ ସେମାନେ ନିରାଶ ହେଇଥିଲେ ଏବଂ ସେମାନେ ମଧ୍ୟ ଆଶା ରଖିଥିଲେ ଖଣ୍ଡିଏ ଟିକେଟ ପାଇବେ, କିନ୍ତୁ ପାଇନଥିଲେ।
ଅନ୍ୟପଟେ ଏ ବାବଦରେ ଆମେ ଓସିଏର ସିଇଓ ଯିଏ ରହିଛନ୍ତି ସୁବ୍ରତ ବେହେରା, କିଛି ସମୟ ପୂର୍ବରୁ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ସେ କହିଥିଲେ ଯେ ଏ ବାବଦରେ ମଧ୍ୟ ଆଗାମୀ ଦିନରେ ଆଲୋଚନା ହେବ, ହୁଏତ ଆଗାମୀ ମ୍ୟାଚ୍ ବେଳକୁ କିଛି ବ୍ୟବସ୍ଥା ହେଇପାରେ।
ବୋଧହୁଏ ମତେ ଯାହା ହୃଦୟଙ୍ଗମ ହେଉଛି ଆପଣଙ୍କ ଆଲୋଚନାରୁ ଏବଂ କଥାରୁ ବି ଯେ ଓସିଏ ଆକୁ ବଡ଼ ଗୁରୁତ୍ୱର ସହିତ ନେଉଛି, କାରଣ ସମୟ ବଦଳିବା ସହିତ ଲୋକମାନେ ଅନଲାଇନକୁ ବେଶୀ ପ୍ରିଫର କରୁଛନ୍ତି, ନା କି କାଉଣ୍ଟରରୁ ଟିକେଟ୍ କିଣିବା ପାଇଁ। କିନ୍ତୁ କାଉଣ୍ଟରରେ ବି ଟିକେଟ୍ ବିକ୍ରିର ଆବଶ୍ୟକତା ରହିଛି। ଯେଉଁମାନେ ଅନଲାଇନ ବ୍ୟବହାର କରୁନାହାନ୍ତି, ସେମାନେ କୋଉଠୁ ବା ଟିକେଟ୍ ପାଇବେ? ତାଙ୍କ ପାଇଁ ବି କାଉଣ୍ଟର ଆବଶ୍ୟକତା ରହିଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଦେଖିବା, ଏ ମ୍ୟାଚ୍କୁ ନେଇ ବଡ଼ ହାଇପ୍ ଅଛି। ଏଥିପାଇଁ ଅଛି କାରଣ ବିରାଟ କୋହଲି ଆଉ ରୋହିତ ଶର୍ମା ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ବାରବାଟୀରେ ବୋଧହୁଏ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ହେଇପାରେ ଏଇଟା। କାରଣ ବାରବାଟୀରେ ଖାସ କରି ଏଇଥିପାଇଁ, କାରଣ ଟି20ରୁ ସେମାନେ ସନ୍ନ୍ୟାସ ନେଇସାରିଛନ୍ତି। ଟେଷ୍ଟ ବାରବାଟୀରେ ଖେଳାଯାଉନି, ୱାନ୍ ଡେ କେବଳ ଗୋଟିଏ ଫର୍ମାଟ୍ ଏବଂ ବାରବାଟୀକୁ ଦୀର୍ଘ ଦିନ ପରେ ମ୍ୟାଚ୍ ଆସୁଛି। ଏବେ ପରବର୍ତ୍ତୀ ମ୍ୟାଚ୍ ଯେବେ ଆସିବ, ଯଦି ଆମେ ସିଷ୍ଟମ ହିସାବରେ ଦେଖିବା, ବୋଧହୁଏ ସେତେବେଳକୁ ରୋହିତ ଶର୍ମା ଆଉ ବିରାଟ କୋହଲି କ୍ରିକେଟରୁ ସନ୍ନ୍ୟାସ ନେଇସାରିଥିବେ, ଯଦି ଡେରି ହେଇଯାଏ 2-4 ବର୍ଷର ସମୟ। ସେଇଥିପାଇଁ ସମସ୍ତେ ବାରବାଟୀରେ ଗୋଟେ ଅନ୍ତିମ ଥର ପାଇଁ ଦୁଇ ଜଣଙ୍କର ଝଲକ ଦେଖିବା ପାଇଁ, ମ୍ୟାଚ୍ ଦେଖିବା ପାଇଁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ତମାମ ସୂଚନା ଏବଂ ଅପଡେଟ୍।